ରାଜନୀତିରେ ହୋଇପାରେ ବଡ଼ ହଲଚଲ। ଅତନୁଙ୍କ ଗଣିତ ବିଜେପି ଶିବିରରେ ସୃଷ୍ଟି କରିଛି ଭୂକମ୍ପ। ମୋହନଙ୍କୁ ହଟାଇ ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଚାଲିଛି ଯୋଜନା। ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଏବେ ବି କରୁଛନ୍ତି ଯୋଜନା। ବିଜେଡି ଭିତିରିଆ କରୁଛି ଷଡ଼ଯନ୍ତ୍ର। ଚାଲିଛି ଅଙ୍କ କଷା। କେଉଁ ମୁହୂର୍ତ୍ତରେ ହୋଇପାରେ ବିରାଟ ବଡ଼ ପରିବର୍ତ୍ତନ। ରାଜନୀତିରେ ଆଗକୁ ବଡ଼ ହଲଚଲ ହେବା ନେଇ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡି ନେତାଙ୍କ ବିସ୍ଫୋରକ ବୟାନ। କାରଣ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ସମସ୍ତ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ମୁନ୍ନା ଖାନଙ୍କ ପରେ ଅତନୁ ଦମ୍ଭୋକ୍ତି ବାଢ଼ିଛନ୍ତି। ଓଡ଼ିଶାର ଲୋକେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ସଭାରେ ସେ ଏଭଳି କହିଛନ୍ତି। ତେବେ ସେ କିଭଳି ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ମଧ୍ୟ ଗଣିତ ବୁଝାଇଛନ୍ତି ନେତା। ଅତନୁଙ୍କ କହିବା ଅନୁସାରେ ବିଜେଡିର 51, କଂଗ୍ରେସର 14 ଏବଂ ସ୍ୱାଧୀନର 3 ବିଧାୟକଙ୍କର ସମର୍ଥନ ରହିଛି। ଆଉ 8ରୁ 10 ବିଧାୟକଙ୍କର ଆବଶ୍ୟକତା ରହିଛି। ଏହା ମଧ୍ୟ ହୋଇଯିବ। ବର୍ତ୍ତମାନ ମଧ୍ୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ସରକାର ପରିବର୍ତ୍ତନ ହେବା ପରେ ବିକାଶ କାମ ପୁରା ଠପ୍ ହୋଇଯାଇଛି। 5 ମାସ ବିକାଶ କାର୍ଯ୍ୟ ହୋଇପାରୁନାହିଁ। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ଗୋଟିଏ ପଟେ ବିଜେପି ନେତା ନିଜର ସଂଖ୍ୟା ବଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ବିଜେଡି ନେତା ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନେଇ କହୁଛନ୍ତି। ଏହାକୁ ନେଇ ଏବେ ରାଜନୀତି ଉଷ୍ମ ହେବାରେ ଲାଗିଛି। ତେଣୁ ଲୋକେ କହୁଛନ୍ତି, ମୋହନଙ୍କୁ ହଟାଇ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ବିଜେଡି ଭିତିରିଆ କରୁଛି କସରତ। Bureau report, ONT news.